ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର ମାସ 14 ତାରିଖ ମଙ୍ଗଳବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଆଜିର ଖବର ଆରମ୍ଭରେ ରହିଛି, ଘରର ୱାଇଫାଇରୁ କରିପାରିବେ ରୋଜଗାର। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ପିଏମ୍ ୱାଇଫାଇ ଯୋଜନାର ଆରମ୍ଭ କରିଛନ୍ତି, ଯାହାକୁ ପିଏମ୍ ୱାନି ଯୋଜନା ବୋଲି ମଧ୍ୟ କୁହାଯାଏ। ଡିଜିଟାଲ ଇଣ୍ଡିଆ ମିଶନ ଅଧୀନରେ ଦୂରସଞ୍ଚାର ବିଭାଗ ଦେଶବ୍ୟାପୀ ଏହି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତି କିମ୍ବା ସଂଗଠନ ଏକ ପବ୍ଲିକ ଡାଟା ଅଫିସ ବା ପିଡିଓ ହୋଇ ସେମାନଙ୍କର ୱାଇଫାଇକୁ ସେୟାର କରିପାରିବେ। ଆପଣଙ୍କୁ କେବଳ ଏକ ରାଉଟର ଏବଂ ଏକ ଇଣ୍ଟରନେଟ୍ ସଂଯୋଗ ଆବଶ୍ୟକ। ତାପରେ ସରକାରୀ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏହାପରେ ଆପଣଙ୍କର ନେଟୱାର୍କ ଏକ ସାର୍ବଜନୀନ ୱାଇଫାଇ ନେଟୱାର୍କ ଭାବରେ ସକ୍ରିୟ ହୋଇପାରିବ। ଉପଭୋକ୍ତାମାନେ ତାପରେ ଆପଣଙ୍କର ନେଟୱାର୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଡାଟା କିଣିପାରିବେ। ପ୍ରତ୍ୟେକ ଡାଟା ବ୍ୟବହାର ପାଇଁ ଆପଣଙ୍କ ଏକ ନିର୍ଦ୍ଦିଷ୍ଟ କମିଶନ ପାଇବେ, ଯାହା ଆପଣଙ୍କୁ ଆୟର ଏକ ଉତ୍ସ ପ୍ରଦାନ କରିବ ବା ଆପଣଙ୍କୁ ରୋଜଗାର ଯୋଗାଇ ଦେବ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଆଇ ହୋଇପାରେ ମାନବ ଜାତିର ବିନାଶର କାରଣ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଏକ ଗୁରୁତର ବିପଦ ହେବାର ଆଶଙ୍କା ରହିଛି। ଏଆଇ ଦ୍ରୁତ ବିକାଶ ଜୀବନକୁ ସହଜ କରିଥିଲେ ମଧ୍ୟ ଏହା ଅନେକ ବିପଦ ମଧ୍ୟ ଆଣିପାରେ। ନିଯୁକ୍ତି ହ୍ରାସ, ଗୋପନୀୟତା ଉଲ୍ଲଂଘନ ଏବଂ ନୈତିକ ନିୟନ୍ତ୍ରଣର ଅଭାବ ଭଳି ସମସ୍ୟା ସମାଜରେ ଅସ୍ଥିରତା ସୃଷ୍ଟି କରିପାରେ। ଅତ୍ୟାଧୁନିକ ଏଆଇ ଯଦି ଭୁଲ ହାତରେ ପଡ଼େ, ତେବେ ଏହା ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ କିମ୍ବା ସାମାଜିକ ହିଂସାକୁ ଉସୁକାଇପାରେ। ତେଣୁ ଏଆଇର ବିକାଶ ଓ ବ୍ୟବହାରରେ ନୈତିକ ମାନଦଣ୍ଡ ଓ ନିୟମାବଳୀର ଆବଶ୍ୟକତା ଅତ୍ୟନ୍ତ ଜରୁରୀ, ଯାହା ମାନବ ଜାତିର ସୁରକ୍ଷା ଓ କଲ୍ୟାଣକୁ ସୁନିଶ୍ଚିତ କରିବ। ଦେଖିବା ପରବର୍ତ୍ତୀ ଖବର। 2030 ସୁଦ୍ଧା ଏସ୍ବିଆଇରେ 30% ମହିଳା କର୍ମଚାରୀ ଦେବେ ଯୋଗ। ଦେଶର ସର୍ବବୃହତ୍ ବ୍ୟାଙ୍କିଂ ପ୍ରତିଷ୍ଠାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଲିଙ୍ଗ ବୈଷମ୍ୟ ହ୍ରାସ କରିବା ଲାଗି ଆସନ୍ତା 5 ବର୍ଷରେ ମହିଳା କର୍ମଚାରୀଙ୍କ ପାଇଁ 30 ଶତକଡ଼ାକୁ ବଢ଼ାଇବାରେ ଲକ୍ଷ୍ୟ ରଖିଛି। ଏସ୍ବିଆଇର କର୍ମଚାରୀ ସଂଖ୍ୟା 2.4 ଲକ୍ଷରୁ ଅଧିକ, ଯାହା ଦେଶର ବ୍ୟାଙ୍କିଂ ଶିଳ୍ପରେ ସର୍ବାଧିକ। ଏବେ ଏସ୍ବିଆଇର କର୍ମଚାରୀଙ୍କ ଭିତରେ ମହିଳାଙ୍କ ହାର 27% ରହିଛି। ତେବେ ଏହାକୁ 30 ଶତକଡ଼ାକୁ ବଢ଼ାଇବା ଲାଗି ନାନା ପଦକ୍ଷେପ ନେଉଛି ଏସ୍ବିଆଇ। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଲାଗିବ ଅଭଡ଼ା ରେଟ୍ ଚାର୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ କାର୍ତ୍ତିକ ମାସ ଯୋଗୁଁ ଲାଗିପାରୁନାହିଁ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ହବିଶିଆଳିଙ୍କ ପାଇଁ ପ୍ରାୟ 3100 ଲୋକଙ୍କ ଅଭଡ଼ା ନେଉଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ପରିବା ଦର ବଢ଼ିବା ସହ 90 ଟଙ୍କା ଥିବା ବସୁମତୀ ଚାଉଳର ମୂଲ୍ୟ 100 ଟଙ୍କାରେ ପହଞ୍ଚିଛି। ତେଣୁ ନିର୍ଦ୍ଧାରିତ ହୋଇପାରୁନାହିଁ ଦର। କାର୍ତ୍ତିକ ପରେ ଗୋଟିଏ ଦର ନିର୍ଦ୍ଧାରିତ ହେବା ପରେ ତାହା ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତର ଓ ବାହାର ରେଟ୍ ଚାର୍ଟ କୁଡ଼ୁଆ ଫଟୋ ଥାଇ ପ୍ରଦର୍ଶନ କରାଯିବ, ଯାହାଫଳରେ ଲୋକଙ୍କ ମନରେ ଶଙ୍କା ରହିବ ନାହିଁ। ଏବେ 100 ଟଙ୍କାରେ ଜଣେ ଲୋକ ଅଭଡ଼ା, ଡାଲି, ବେସର ଖାଇପାରୁଥିବା ବେଳେ 150 ଟଙ୍କାରେ ଜଣେ ଲୋକ ସ୍ପେଶାଲ କିଛି ଅଧିକ ପ୍ରସାଦ ଖାଇପାରୁଛି। ଦେଖିବା ପରବର୍ତ୍ତୀ ଖବର। ଆସିବ ବାହୁବଳୀ 3। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ବାହୁବଳୀ ଓ ବାହୁବଳୀ 2କୁ ନେଇ ଦର୍ଶକଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଦୁଇଟି ଯାକ ଫିଲ୍ମ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଏବେ ଏହି ଦୁଇଟି ଫିଲ୍ମକୁ ମିଶାଇ ଏସ୍.ଏସ୍. ରାଜମୌଲି ବାହୁବଳୀ ଦ ଏପିକ୍ ନିର୍ମାଣ କରିଛନ୍ତି। ଏହା ଏହି 31ରେ ରିଲିଜ୍ ହେବ। ଇତିମଧ୍ୟରେ ଫିଲ୍ମ ନିର୍ମାତା ସୋରୁ ୟାଲାଗଡ଼ା ବାହୁବଳୀ 3କୁ ନେଇ ଖୁଲାସା କରିଛନ୍ତି। ବାହୁବଳୀ ଦ ଏପିକ୍ର ପ୍ରଚାର ସମୟରେ ବାହୁବଳୀ 3କୁ ନେଇ କୌଣସି ପ୍ରକାରର ଘୋଷଣା କରାଯିବ ନାହିଁ ବୋଲି ସେ କହିଛନ୍ତି। ଯଦିଓ ସବୁ ଫିଲ୍ମ ରିଲିଜ୍ କେବେ ହେବ ସେ ନେଇ କିଛି କହିନାହାନ୍ତି, କିନ୍ତୁ ଦର୍ଶକ ଏହାକୁ ନେଇ ବେଶ ଉତ୍ସାହିତ ରହିଛନ୍ତି। ତେବେ ବାହୁବଳୀ ଦ ଏପିକ୍ର ଶେଷ ଫିଲ୍ମ ନିର୍ମାତା ବାହୁବଳୀ 3 ବିଷୟରେ କିଛି ସୂଚନା ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର।
ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରି ସରକାରୀ ବ୍ୟାଙ୍କରେ ଚାକିରି କରିବା ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା IPPB ଗ୍ରାମୀଣ ଡାକ ସେବକ ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 348 ପଦବୀ ପୂରଣ କରାଯିବ। ବିଜ୍ଞପ୍ତି ଅନୁଯାୟୀ ଗ୍ରାମୀଣ ଡାକ ସେବକ ପଦ ପାଇଁ ଆବେଦନ ପ୍ରକ୍ରିୟା 2025 ଅକ୍ଟୋବର 9ରୁ ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା 2025 ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନକାରୀ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ippbonline.com କିମ୍ବା IPPB portal ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରୁ ସ୍ନାତକ ଲାଭ କରିଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର। 2025 ମସିହାରେ ଅର୍ଥନୀତି ପାଇଁ 3 ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ଜୋଏଲ ମୋକିର, ଫିଲିପ ଆଘିୟନ ଏବଂ ପିଟର ହାଭିଟଙ୍କୁ ଚଳିତ ବର୍ଷ ପାଇଁ ଅର୍ଥନୀତି ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। Royal Swedish Academy of Sciences ପକ୍ଷରୁ ଆଜି ସେମାନଙ୍କର ନାଁ ଘୋଷଣା କରାଯାଇଛି। ଏହି 3 ଜଣଙ୍କ ମଧ୍ୟରୁ 2 ଜଣ ଆମେରିକାର ହୋଇଥିବା ବେଳେ ଜଣେ ହେଉଛନ୍ତି ବ୍ରିଟେନର। ଦେଖିବା ପରବର୍ତ୍ତୀ ଖବର। ସରକାରୀ କୋଠା ଜଗିବ CCTV। ରାଜ୍ୟ ସରକାର ସୋମବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ କୋଠା ବାହାରେ CCTV ଲଗାଇବାକୁ ଯୋଜନା କରିଛନ୍ତି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସରକାରୀ କୋଠା ବାହାରେ ଲାଗିବାକୁ ଥିବା CCTV ଅତି କମ୍ରେ 500 ମିଟର ଯାଏଁ କଭରେଜ କରିବ। ଏପରିକି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ଉକ୍ତ CCTV ଯୋଡ଼ାଯିବ ବୋଲି ଜଣାପଡ଼ିଛି। ଯୋଜନା ସମ୍ପର୍କରେ ଆସନ୍ତା 17 ତାରିଖରେ ବଡ଼ ବୈଠକ ବସିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। 2027 ବିଶ୍ୱକପ୍ରେ ଖେଳିବେନି 5 ଭାରତୀୟ। ଦିନିକିଆ ବିଶ୍ୱକପ୍କୁ ଆହୁରି 2 ବର୍ଷ ସମୟ ଅଛି, କିନ୍ତୁ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବିଶେଷ କରି ଟିମ୍ ଇଣ୍ଡିଆର ଚୟନକୁ ନେଇ ଆଜିଠୁ ହିଁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଓ ଆଲୋଚନା। 2027 ଅକ୍ଟୋବର ନଭେମ୍ବରରେ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ମିଳିତ ଭାବେ ଦିନିକିଆ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି। 2003 ପରେ ଏହା ଦ୍ୱିତୀୟ ଥର ଏହି 3 ଜଣଙ୍କୁ ବିଶ୍ୱକପ୍ ଆୟୋଜନ କରିବାକୁ ସୁଯୋଗ ମିଳିଛି। ତେବେ 2027 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କିଭଳି ରହିବ ସେ ନେଇ ଏବେଠାରୁ ଆଲୋଚନା ଆରମ୍ଭ ହୋଇଥିବା ବେଳେ ବେଶୀ ଚର୍ଚ୍ଚା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ହେଉଛି। ରୋହିତ ଓ କୋହଲି ଯୋଡ଼ି ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବେ କି ନାହିଁ ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଦେଖିବା ଆଜିର ଶେଷ ଖବର। ଅଖିଳ ଭାରତୀୟ ଆଖଡ଼ା ପରିଷଦ ପକ୍ଷରୁ ତାରିଖରେ ବାଜିଲା ମୋହର, ଆରମ୍ଭ ହେବ ଅର୍ଦ୍ଧକୁମ୍ଭ। ଉତ୍ତରାଖଣ୍ଡ ହରିଦ୍ୱାରରେ 2027 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଅର୍ଦ୍ଧକୁମ୍ଭର ତାରିଖ ଘୋଷଣା କରାଯାଇଛି। ଅଖିଳ ଭାରତୀୟ ଆଖଡ଼ା ପରିଷଦ ପୁଷ୍କର ଧାମୀ ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କରି ନିଜର ମୋହର ଲଗାଇଛନ୍ତି ଏବଂ ଏହା ସହିତ ସାହି ସ୍ନାନର ତାରିଖ ମଧ୍ୟ ସ୍ଥିର କରିଛନ୍ତି। ତେବେ ଉତ୍ତରାଖଣ୍ଡ ସରକାର ଆନୁଷ୍ଠାନିକ ଭାବରେ ଏହି ତାରିଖ ଘୋଷଣା କରିବେ ଏବଂ ତାପରେ ନିଜ ତରଫରୁ ଅର୍ଦ୍ଧକୁମ୍ଭର ପ୍ରସ୍ତୁତି ଆରମ୍ଭ କରିବେ। କିନ୍ତୁ ଆଖଡ଼ା ପରିଷଦ ପ୍ରସ୍ତୁତି ଆରମ୍ଭ କରିସାରିଛି। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।